ପାଟି କର, ସେ କହିପାରିବେନି, ପାଟି କର।
ସେତିକି ବେଳେ ଶାଗ ଠିଆ ହୋଇ କହିଲା,
ଆମ୍ବ ମହାଶୟଙ୍କୁ ପ୍ରଣାମ।
ଆମ ବାବୁ।
ତୁ କଣ ମୋ ଠାରୁ ଭଲ? ମତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋ ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକି ଯିବ।
ଏଇ କଥା ଶୁଣି କଞ୍ଚା କଦଳୀ ଠିଆ ହେଲା।
ଲା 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 ଲା। ଆମ୍ବ ମହାଶୟଙ୍କୁ ମୋର ପ୍ରଣାମ। ମୁଁ ହଉଛି କଞ୍ଚା କଦଳୀ। ମୋ ଭଜା ଭାରି ସ୍ୱାଦ ଲାଗେ, ପାଟିରେ ଲାଳ ବାହାରେ, ପିଲାମାନେ ଆନନ୍ଦରେ ଗାଆନ୍ତି, ଆ କି ମଜା କଦଳୀ ଭଜା। ମତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି, ପାଚିଲେ ତ ମତେ କୁହନା, ଏମିତି ମିଠା ଯେ ଲୋକମାନେ ବହୁତ ଭଲ ପାଆନ୍ତି।
ଏଇ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା,
ଲା ଲା ଲା। ଆମ୍ବ ମହାଶୟଙ୍କର ମୋର ପ୍ରଣାମ। ଲୋକମାନେ ମତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କଣ କମ୍ କି?
ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହେଲା। ସମସ୍ତେ ଜୋରରେ ହସିଲେ।
ହି ହା ହା ହା, ହି ହା ହା ହା।
ଆଉ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି।
ତୋ ରୂପ ତ ବାଜା ବଜା ବାଡ଼ି ପରି ହୋଇଛି। ହେଲେ କଣ ହେଲା, ମତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସିଏ ଜାଣିଥିବ ମୋ କଥା।
ତାପରେ ଗାଜର ଠିଆ ହୋଇ କହିଲା,
ଲା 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 ଲା।
ହସିଲା। ଏ ପିଲା ଭାଇ, ପାଟି ବନ୍ଦ କର।
ମତେ ଆମ୍ବ ମହାଶୟଙ୍କର ପ୍ରଣାମ।
ଗାଜର କହିଲା, ସେ ପାଇଁ ସେ ଲାଜ ହେଇଗଲା।
ମତେ କଞ୍ଚାରେ ସାଲାଡ କରି ଖାଇଲେ ସ୍ୱାଦ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ନା, କେବେ ଭୁଲିବନି।
ସଙ୍ଗେ ସଙ୍ଗେ ବାଇଗଣ କହିଲା,
ବାଇଗଣଟା କେମିତି ଲାଗିବ?
ଲା ଲା ଲା। ଆମ୍ବ ମହାଶୟଙ୍କୁ ମୋର ପ୍ରଣାମ। ମୁଁ ହେଉଛି ବାଇଗଣ, ପରିବା ମାନଙ୍କର ରାଜା। ମତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ।
ତାପରେ କଲରା ଠିଆ ହେଲା। ସମସ୍ତେ ଜୋରରେ ହସିଲେ। ଆଉ କହିଲେ, ତତେ ଖାଇଲେ ପିତା ଯେ ପିତା।
ତତେ ଖାଇଲେ ପିତା ଯେ ପିତା।
କଲରା କହିଲା,
ପିତା ଦେହ ପାଇଁ ବହୁତ ଭଲ, ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ବି ହୁଏ ନାହିଁ।
ଏମିତି ଜଣକ ପରେ ଜଣେ ନିଜର ଗୁଣଗାରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ମୂଳା ଚୁପଚାପ ହୋଇ ବସିଥାଏ। ସଭାପତି କହିଲେ,
କଣ ମୂଳା ମଉସା, ତୋର କିଛି କହିବାର ନାହିଁ? ଆମ୍ବ ମହାଶୟଙ୍କୁ ମୋର ପ୍ରଣାମ। ମୁଁ ତ ଅମୁଲ ମୂଳ, ମତେ କଞ୍ଚାରେ ଖାଇଲେ ରକ୍ତ ସଫା ହୁଏ। ମତେ ତରକାରୀ କରି ଖାଇଲେ ଖାଦ୍ୟ
ମନ୍ଦିର କହିଯାଉଛି।
ସେଠି ତ ଠିଆ ହେଇ କାଢିବାକୁ କଲେ ହବ।
ହଜମ ହୁଏ।
ସଭାପତି କହିଲେ,
ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କୁ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷଙ୍କୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକି।